ଚିତ୍ର ଦେଖିପାରୁଥିବେ ଯେ ବେଳାଭୂମିରେ ଯେଉଁ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି କରାଯାଇଛି, ଯେଉଁ ବାଲୁକା କଳା କରାଯାଇଛି, ସେ ବାଲୁକା କଳାକୁ ଦେଖିବା ପାଇଁ ରାଷ୍ଟ୍ରପତି ପହଞ୍ଚନ୍ତି। ନନ୍ଦିଘୋଷ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭଲି ଏ ଚିତ୍ର ଆପଣ ଦେଖିପାରୁଥିବେ। ସିଧାସଳଖ ରାଷ୍ଟ୍ରପତିଙ୍କ ବର୍ତ୍ତମାନ ସିଧାସଳଖ ଆସିଛନ୍ତି ଏବଂ ବାଲୁକା କଳା ଦେଖିଛନ୍ତି। ସୁଦର୍ଶନ ପଟ୍ଟନାୟକଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା ହେଉଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଏଇ ଯେଉଁ ସୁଦର୍ଶନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସେଠି ଠିଆ ହୋଇକରି ଗୋଟେ ଫଟୋ ଚିତ୍ର ମଧ୍ୟ ସେ ଉଠାଇବା ପାଇଁ ବର୍ତ୍ତମାନ ସେଇ ସ୍ୟାଣ୍ଡ ଆର୍ଟ ଯେଉଁ ରହିଛି, ସେ ଆର୍ଟ ସାଇଡ଼୍ରେ ସେ ଫଟୋ ଚିତ୍ର ଉଠାଇବା ପାଇଁ ଠିଆ ହୋଇଛନ୍ତି। ଏବଂ ସିଧାସଳଖ ଆପଣ ଏଇ ଚିତ୍ର ଦେଖୁଥିବେ, ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଯେ କେନ୍ଦ୍ରମନ୍ତ୍ରୀ ଯିଏକି ଧର୍ମେନ୍ଦ୍ର ପ୍ରଧାନ ସେ ରହିଛନ୍ତି। ଯାହାକି ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ସାଙ୍ଗରେ ମଧ୍ୟ ରହିଛନ୍ତି। ତେଣୁ ନିହାତି ପକ୍ଷେ ରାଷ୍ଟ୍ରପତି ଯେଉଁ ଆଜି ଆସିଥିଲେ, ତାଙ୍କର ଯେଉଁ ଗସ୍ତ ରହିଥିଲା, ଶ୍ରୀମନ୍ଦିର ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରିବା ପରେ ସିଧାସଳଖ ରାଜଭବନ ଆସିଥିଲେ ଏବଂ ରାଜଭବନ ଆସିବା ପରେ ଏଠାରେ ମହାପ୍ରସାଦ ସେବନ କରିଥିଲେ। ମହାପ୍ରସାଦ ସେବନ ପରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ସେ ଆଲୋଚନା ମଧ୍ୟ କରିଥିଲେ। ଅତିଥିମାନେ ଯେଉଁମାନେ ଥିଲେ ସେମାନଙ୍କ ସହିତ ମଧ୍ୟ ଭେଟିଥିଲେ, ଗଜପତି ମହାରାଜାଙ୍କ ସହିତ ମଧ୍ୟ ଭେଟିଥିଲେ, ପୁରୀର ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଭେଟିଥିଲେ। ସାଙ୍ଗରେ ମଧ୍ୟ ରାଜ୍ୟପାଳ ଅଛନ୍ତି, ତାଙ୍କ ଜ୍ୱାଇଁ ଏବେ ତାଙ୍କ ଝିଅ ମଧ୍ୟ ରହିଥିବାର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଯେଉଁ ବାଲୁକା କଳାଟି କରାଯାଇଛି ତାଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ବାଲୁକା କଳା ସୁଦର୍ଶନ ପଟ୍ଟନାୟକ, ଯିଏକି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଥିଲେ, ସେଇ ବାଲୁକା କଳାକୁ ବର୍ତ୍ତମାନ ସେ ଦେଖୁଛନ୍ତି। ଏବଂ ବିଶେଷତଃ ଆମେ କହିପାରିବା ଯେ ନିହାତି ଯେଉଁ ପୁରୀ ବେଳାଭୂମିରେ ଯେଉଁ ବାଲୁକା କଳାର ଯେଉଁ ଆକର୍ଷଣ ରହିଛି, ସେ ଆକର୍ଷଣର କେନ୍ଦ୍ରବିନ୍ଦୁକୁ ମଧ୍ୟ ରାଷ୍ଟ୍ରପତି ଆଜି ଦେଖିବା ସହିତ ବେଶ ବିଭୋର ହୋଇଥିବେ ନିହାତି ପକ୍ଷେ। କାରଣ ଯେଉଁ ବାଲୁକା କଳାଟି ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଛି ତାହା ମହାପ୍ରଭୁ ଜଗନ୍ନାଥଙ୍କର, ଏବଂ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଯେଉଁଭଳି ଭାବରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ବା ଭକ୍ତିପୂତ ଅର୍ଘ୍ୟ ଆଜି ରାଷ୍ଟ୍ରପତି ପ୍ରଦାନ କରିଛନ୍ତି, ଚାଲି ଚାଲି କଲି ବଡ଼ଦାଣ୍ଡରେ ଶ୍ରୀମନ୍ଦିରକୁ ଯାଇଛନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଠିଆ ହୋଇକରି ମୁଣ୍ଡିଆ ମାରିଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ ହୋଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ। ଏବଂ 22 ପାହାଚ ଯେତେବେଳେ ଯାଇଥିଲେ ସେତେବେଳେ ପ୍ରତିଟି ପାହାଚକୁ ସ୍ପର୍ଶ କରି ମୁଣ୍ଡରେ ହାତ ରଖିଥିଲେ। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଯେ ରାଷ୍ଟ୍ରପତିଙ୍କର ଯେଉଁ ଭକ୍ତିଭାବ, ଯେଉଁ ଭାବନା ମହାପ୍ରଭୁଙ୍କ ପ୍ରତି, ସେ ଭାବନାର ଅର୍ଘ୍ୟ ବର୍ତ୍ତମାନ ଶେଷରେ ଏଇ ବାଲୁକା କଳା ନିକଟରେ ଦେଇଛନ୍ତି। କାରଣ ଯେଉଁ ବାଲୁକା କଳା ନେଇ ପୁରୀ ମଧ୍ୟ ବେଶ ଚିରପରିଚିତ ଏବଂ ବାଲୁକା କଳାର ଶିଳ୍ପୀମାନଙ୍କର ଗନ୍ତାଘର କହିଲେ ପୁରୀ ଅତ୍ୟୁକ୍ତି ହେବ ନାହିଁ। ଏଠି ବହୁ ବାଲୁକା ଶିଳ୍ପୀ ମଧ୍ୟ ଅଛନ୍ତି ଏବଂ ତା ଭିତରେ ସୁଦର୍ଶନ ପଟ୍ଟନାୟକ ଅନ୍ୟତମ। ଏବଂ ତାଙ୍କର ଯେଉଁ ସୁନ୍ଦର ବାଲୁକା ଚିତ୍ର ବା ବାଲୁକା କଳା ଯେଉଁ କରାଯାଇଛି ତାକୁ ମଧ୍ୟ ରାଷ୍ଟ୍ରପତି ଆସି ଦେଖିଛନ୍ତି ଏବଂ ତାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଏବଂ ଚିତ୍ର ଦେଖିବା ସହିତ ସେ ବାଲୁକା କଳା ସହିତ ମଧ୍ୟ ରାଷ୍ଟ୍ରପତି ନିଜେ ଚିତ୍ର ଉଠାଇଛନ୍ତି। ଏବଂ ସୁଦର୍ଶନ ପଟ୍ଟନାୟକ ଯିଏ ଅଛନ୍ତି, ସେ ସୁଦର୍ଶନ ପଟ୍ଟନାୟକକୁ ସେ ବର୍ତ୍ତମାନ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ରାଷ୍ଟ୍ରପତି ସେ ବାଲୁକା କଳା ଦେଖିବା ସହିତ ସୁଦର୍ଶନ ପଟ୍ଟନାୟକ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ଏଇ ଯେଉଁ କଳାଟି ରହିଛି ତାହା ନିହାତି ଆକର୍ଷଣୀୟ, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ରହିଛି। ତେଣୁ ସେଇ ବାଲୁକା କଳାକୁ ମଧ୍ୟ ରାଷ୍ଟ୍ରପତି ପ୍ରଣାମ ମଧ୍ୟ କରିଛନ୍ତି। ତା ସହିତ ବର୍ତ୍ତମାନ ଏଠାରୁ ସିଧାସଳଖ ରାଷ୍ଟ୍ରପତି ପ୍ରତ୍ୟାବର୍ତ୍ତନ କରୁଥିବା, ବାଲୁକା ଚିତ୍ର ପ୍ରଦର୍ଶନୀ ଦେଖିବା ପରେ ସେ ଏଠାରୁ ସିଧାସଳଖ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ଯେଉଁ ଭାବରେ ସମୟ ରହିଥିଲା ଏଠାକୁ ଆସି ଦର୍ଶନ କରିବା ପରେ, ଏଠି ଯେଉଁ ବାଲୁକା କଳା ରହି ମଧ୍ୟ ଦେଖିବା ପରେ ଏଠାରୁ ସିଧାସଳଖ ସେ ହେଲିପ୍ୟାଡକୁ ପ୍ରତ୍ୟାବର୍ତ୍ତନ କରିବେ।